ସେନାକୁ Chief of Defence Staff General Anil Chauhan ଏକ ଦୃଢ଼ ବାର୍ତ୍ତା ଦେଇଛନ୍ତି। କହିଛନ୍ତି, ପାକିସ୍ତାନ ପକ୍ଷରୁ ହେଉଥିବା ସମସ୍ତ ପ୍ରକାର ହିଂସାତ୍ମକ ଆକ୍ରମଣର ଜବାବ ଦେବା ପାଇଁ ଭାରତୀୟ ସେନାକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ରିପୋର୍ଟ ଅନୁସାରେ, ଦିଲ୍ଲୀରେ ଆୟୋଜିତ ଏକ ବାର୍ଷିକ କାର୍ଯ୍ୟକ୍ରମ ଉଦ୍ଘାଟନୀ ଅଧିବେଶନକୁ ସମ୍ବୋଧିତ କରି ସେ ଏକଥା କହିଛନ୍ତି। ସିଡିଏସ୍ କହିଛନ୍ତି ଯେ ପାକିସ୍ତାନର ଆତଙ୍କୀ କାର୍ଯ୍ୟକଳାପକୁ ଚ୍ୟାଲେଞ୍ଜ କରିବାର ଆବଶ୍ୟକତା ରହିଛି। ସେ ଏହା ମଧ୍ୟ ଦୋହରାଇଛନ୍ତି ଯେ ଆତଙ୍କବାଦୀମାନେ ପାକିସ୍ତାନର କୌଣସି ବି ଅଂଶରେ ଲୁଚି ରହିପାରିବେ ନାହିଁ। ଜେନେରାଲ ଅନୀଲ ଚୌହାନ କହିଛନ୍ତି, ଦେଶର ସାମରିକ ପ୍ରସ୍ତୁତି ସର୍ବୋଚ୍ଚ ସ୍ତରରେ ହେବା ଉଚିତ ଏବଂ ସେନାକୁ ଦିନର 24 ଘଣ୍ଟା ଏବଂ ବର୍ଷର 365 ଦିନ ପ୍ରସ୍ତୁତ ରହିବାକୁ ହେବ। ଯବାନମାନଙ୍କୁ ଆହୁରି କହିଛନ୍ତି ଯେ ଯୁଦ୍ଧ ଏବଂ ଶାନ୍ତି ମଧ୍ୟରେ ଥିବା ସୀମାରେଖା ବର୍ତ୍ତମାନ ସମୟରେ ଅସ୍ପଷ୍ଟ ହେବାରେ ଲାଗିଛି। ଆମକୁ ଅଣପାରମ୍ପରିକ ଏବଂ ପରମାଣୁ କ୍ଷେତ୍ର ମଧ୍ୟରେ ପାରମ୍ପରିକ ଅଭିଯାନ ପାଇଁ ଅଧିକ ସ୍ଥାନ ସୃଷ୍ଟି କରିବାକୁ ହେବ। ସେ ଏହା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ଯେ ଭାରତୀୟ ସେନା ପାଖରେ ଅଧିକ ଦୂରତାରେ ଥିବା ସ୍ଥିର ଟାର୍ଗେଟ ଏବଂ ଗତିଶୀଳ ଟାର୍ଗେଟକୁ ଭେଦ କରିବାର କ୍ଷମତା ରହିବା ଆବଶ୍ୟକ। ପାକିସ୍ତାନ ପକ୍ଷରୁ କରାଯାଇଥିବା ଯେକୌଣସି ହିଂସାତ୍ମକ କାର୍ଯ୍ୟାନୁଷ୍ଠାନର ଜବାବ ଦେବା ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ହେବ, ତାହା ରାଜ୍ୟ ଭିତରୁ ହେଉ କିମ୍ବା ରାଜ୍ୟ ବାହାରୁ ହେଉ। ଆମକୁ ବୁଝିବାକୁ ପଡ଼ିବ, ଏହା ହେଉଛି ପ୍ରଥମ ମାନଦଣ୍ଡ। ଏହା କହିଛନ୍ତି ସିଡିଏସ୍ ଅନିଲ ଚୌହାନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।